ତୁମେ ଏମିତି କେମିତି କହିପାରୁଛ? ଏତେ ଶୀଘ୍ର ହାର ମାନିଗଲ? ତୁମେ ହାରିବ ଆଉ କାବ୍ୟକୁ ଜିତିବାକୁ ଦବ? ଅସମ୍ଭବ ଏ କଥା। ମୁଁ ତୁମକୁ ଏତେ ବଡ଼ ତ୍ୟାଗ କରିବା ପାଇଁ ଦେଇପାରିବିନି ଦିଦି। ତୁମେ କାହା ପାଇଁ ତ୍ୟାଗ କରିବ ଦିଦି? ହଁ, ଏଇ ଅମଣିଷମାନଙ୍କ ପାଇଁ, ରାକ୍ଷସ ପିଚାସ ପ୍ରକୃତିର ଲୋକମାନଙ୍କ ପାଇଁ ତ୍ୟାଗ କରି ନିଜେ ତଳିତଳାନ୍ତ ହେଇ ତାଙ୍କୁ ଜିତିବାକୁ ଦବ, ଆଉ ତାପରେ ସେମାନେ ରାଜ କରିବେ? ତା ମାନେ ଦିଦି, ଏ ଦୁନିଆରେ ପାପ ବଢ଼ିବାକୁ ତୁମେ ଦବ? ହଁ, ଅନ୍ୟାୟକୁ ବିରୋଧ ନ କରି ତୁମେ ପାଦ ଫେରେଇ ନେବ? ନାଇଁ ଦିଦି, ମୁଁ ତୁମକୁ ସେମିତି କରିବାକୁ ଦେବିନି। ତୁମେ ଜିତିବ ଦିଦି, ତୁମେ ତୁମ ଅଧିକାର ପାଇଁ ଲଢ଼ିବ, ଫାଇଟ୍ କରିବ, ଆହୁରି ଷ୍ଟ୍ରଙ୍ଗ ହବ ଆଉ ଶକ୍ତି ଲଗାଇବ।
ଆରେ ଆଗ ନିଜର ଶକ୍ତି କଥା ଦେଖ। କଥା କହୁ କହୁ ଦେହ ଥରୁଛି ତମର। ଆମେ ଜାଣୁ ତମେ ବହୁତ ବାହାଦୁରିଆ, ତମ ଗୌରୀ ଦିଦିଙ୍କୁ ତମେ ବହୁତ ଭଲ ପାଅ। ଠିକରେ ଠିଆ ହେଇପାରୁନ, ହେଲେ ଲଢ଼ିବା ପାଇଁ ଅଣ୍ଟା ଭିଡ଼ି ବାହାରି ପଡୁଛ ନାଇଁ? ଭାରି ଲଢ଼ିଲା ବାଲା। ଆରେ ଆଗେ ଠିକ ସେ ଛିଡ଼ା ତ ହୁଅ। ଚାଲ ଏବେ ଚୁପଚାପ ଭିତରକୁ ଚାଲ, ଆସ।
ସ୍ୱପ୍ନ କେତେ ସୁନ୍ଦର, ସତରେ ସେ କେତେ ଭଲ। ପିୟୁଷକୁ ଯଦି ଏଇଭଳିଆ ଝିଅଟେ ମିଳିଥାନ୍ତା, ତା ଜୀବନରେ ସେ ସୁଖୀ ହେଇଥାନ୍ତା। କିନ୍ତୁ ତା ଭାଗ୍ୟରେ ତ କାବ୍ୟା ଦିଦି ହିଁ ଥିଲେ। ବିଚରା।
ଆରେ ରୁହ, ଆରେ ମୁଁ କ'ଣ ଛୋଟ ଛୁଆ ହେଇଛି? ମତେ ମାଷ୍ଟରାଣୀଙ୍କ ଭଳିଆ ଗାଳି ଦଉଛ?
କଥା ନ ମାନିଲେ ଆହୁରି ଗାଳି ଦେବି। ଏବେ ଚାଲ।
ଗୌରୀ ଦିଦି, ମୋର ଏଠି ରହିବାର ନାହିଁ, ମତେ ନେଇ ଚାଲ।
ପିୟୁଷ, ସ୍ୱପ୍ନ ଭଲ ନର୍ସିଂ ଜାଣିଛି, ସେ ଟ୍ରେନିଂ ନେଇଛି, ପଢ଼ିଛି, ସେ ବିଷୟରେ ବହୁତ ଭଲ ଭାବରେ ଜାଣିଛି ସେ। ଆଉ ଏବେ ତୁ ତାର ପେସେଣ୍ଟ, ସେଥିପାଇଁ ତତେ ତା କଥା ମାନିବାକୁ ପଡ଼ିବ। ତୁ ଭିତରକୁ ଯା, ରେଷ୍ଟ ନେବୁ, ଆମେ ପରେ କଥା ହେବା।
ଆସ।
ଗୌରୀ, ଝଡ଼ ଆସିଯାଇଛି, ତୁ ପାଲଟି ଯାଇଛୁ ଝଡ଼ ପରର ପୃଥିବୀ। ଚାରିଆଡ଼େ କୁଢ଼ କୁଢ଼ ଭଙ୍ଗା ଡାଳପତ୍ର। ତତେ ଏବେ ସେ ସବୁକୁ ସଫା କରିବାକୁ ପଡ଼ିବ, ପୁଣି ଥରେ ନୂଆ କରି ଗଢ଼ିବାକୁ ପଡ଼ିବ ତତେ, ପୁଣି ଥରେ ପତ୍ର କଅଁଳେଇବାକୁ ପଡ଼ିବ, ନୂଆ କରି ବଞ୍ଚିବାକୁ ପଡ଼ିବ। ହେଲେ ତୋ ପୃଥିବୀରେ ଆଉ କେଦାର ନଥିବେ। ଗୌରୀ, ଝଡ଼ରେ ସିଏ ବି କ୍ଷତାକ୍ତ, ତାଙ୍କ କଥା ଏବେ କିଏ ବୁଝିବ? ମୋ କେଦାରକୁ କିଏ ସମ୍ଭାଳିବ?
ବାह, କାବ୍ୟା ଗାଜର ହାଲୁଆଟା ବଢ଼ିଆ ବନେଇଛି। ତା ମନ ହେଲେ ସେ ସବୁ କରିଦେବ, ନହେଲେ ନାଇଁ କିଛି କରିବନି।
ମୋ ଝିଅ ସବୁ ଗୁଣର, ହେଲେ ତା ମନ ରହିବ କୋଉଠି? ଯୋଉ ପରିସ୍ଥିତି ଦେଇ ଗତି କଲା ସେଥିରେ କାହା ମନ ଠିକ ରହିବ? କିନ୍ତୁ ବହୁତ ଦିନ ପରେ ଘରେ ଆଜି ଶାନ୍ତି ଫେରିଛି, ଖୁସି ଖୁସି ଲାଗୁଛି।
ଭାଉଜ, ଆଜି ବହୁତ ଖୁସି ଅଛ। ହଁ, ଏତେ ଦିନ ପରେ ମୁଁ ତମ ମୁହଁରେ ହସ ଦେଖୁଛି।
ଆଉ ଜଣଙ୍କ ମୁହଁକୁ ଦେଖ, ଗୋଟେ ଯୁଗ ହେଇଯିବ ସେ ହସି ନାହାନ୍ତି।
ହଁ, ଏକଦମ ଠିକ କଥା କହିଛ। ଯେବେଠୁ ମୁଁ ତୁମକୁ ବାହା ହେଇଛି, ମୁଁ ହସିବା ଭୁଲି ଯାଇଛି।
କ'ଣ କହିଲ?
ନାଇଁ ଭାଉଜ, ଭାଇ ମଜା କରୁଥିଲେ।
ଆରେ ଦୁର୍ଗା, ତମେ ବୁଝୁନ କାହିଁକି?
ଘରେ ସମସ୍ତେ ଖୁସି ହେଲେ, ମୁରବୀ ବି ଖୁସି।
ଏବେ ସମସ୍ତେ ଖୁସି ହେବେ, କାରଣ ଘରର ଗ୍ରହ ଦି ଦିଟା ଅଶୁଭ ମଣିଷ ଏ ଘରୁ ଚାଲି ଯାଇଛନ୍ତି।
ସତରେ ଆଜି ଭାରି ହାଲକା ଲାଗୁଛି।
କିନ୍ତୁ ଆମର ଦିଟା ପାଗଳ ପ୍ରକାଶ ଆଉ ଚନ୍ଦନ ସେ ଅଶୁଭ ଗ୍ରହ ଦିଟାକୁ ଖୋଜିବାକୁ ଯାଇ କୋଉଠି ବୁଲୁଥିବେ।
ଭାଉଜ, ସେ ଦି ଜଣ ଆମ ପରିବାରର ସବୁଠୁ ସାନ ପିଲା, ସେଇଥିପାଇଁ ସେ ଆମ ମୁଣ୍ଡ ଉପରେ ବସିଛନ୍ତି। ସେ ଭାବୁଛନ୍ତି ବହୁତ ଛୋଟ ପିଲା ବୋଲି।
ଚିନ୍ତା କରନି ସାନବାପା, ସେଇ ଦି ଜଣ ବି ଧୀରେ ଧୀରେ ବଦଳିଯିବେ।
ଏବେ ଖାଲି ଗୋଟିଏ ଚିନ୍ତା, ସେ ପିୟୁଷର ଆମେ କ'ଣ କରିବା।
ସାନବାପା, ମୁଁ କହିଥିଲି ନା ସିଏ ଆଉ ଆସିବନି। ଆଉ
ତୁ ଏତେ ବିଶ୍ୱାସର ସହିତ କେମିତି କହିପାରୁଛୁ ସେ ଆସିବନି ବୋଲି? ତୁ ଏତେ ଜୋର ଦେଇ କହିବାର ଅର୍ଥ କ'ଣ? ଆଚ୍ଛା, ତୁ ପିୟୁଷ ସହିତ କିଛି ଭୁଲ ଭାଲ କାମ କରିନୁ ତ?
ବାସ୍ ଦିଦି, ସେତିକି ଥାଉ ଦିଦି। ତମ ଆଖି ସାମ୍ନାରେ ସବୁ କିଛି ଘଟୁଛି, ତାପରେ ବି ତମର ବିଶ୍ୱାସ ହଉନି। ଆରେ ସେ ପ୍ରମାଣ ଆଣିବା ପାଇଁ କାଲିଠୁ ଯାଇଛି, ଏପର୍ଯ୍ୟନ୍ତ ଫେରୁନି। ସେ ଯାଇ ବି କିଛି ନ ଜଣେଇ ପଳେଇଗଲା, ତାପରେ ବି ତମକୁ ପ୍ରମାଣ ଦରକାର? ଏଇଥିରୁ ବି କିଛି ବୁଝିପାରୁନ?
ଡାଡି, ତମେ ପିଇସି ମାଙ୍କ ଉପରେ କାହିଁକି ରାଗୁଛ? ଆରେ ମୁଁ ନିଜେ ତ ସେ ପିୟୁଷ ଜାଲରେ ଫସି ଯାଇଥିଲି, ତାକୁ ଚିହ୍ନି ପାରିନଥିଲି। ପିଇସି ମାଙ୍କ ସାଙ୍ଗରେ ସେଇଆ ହେଇଥିବ। ତୁ ଠିକ କଥା କହିଛୁ। ମୁଁ ତାକୁ କଲେଜ ଦିନରୁ ଜାଣିଛି, ସିଏ ବହୁତ ଚାଲାକ। ସିଏ ଦେଖାଯାଉଛି ସିନା ଏମିତି, କିନ୍ତୁ ସିଏ ଗୋଟେ ତଳ ମୁହାଁ ତମ୍ପ। ଥରେ ଯାହାକୁ କାମୁଡ଼ିବ ବିଷ ଛାଡ଼ିବା କଷ୍ଟ ହେଇଯିବ। ଚିନ୍ତା କରନି ମମି, ମୁଁ ଲୟରକୁ ଅଲରେଡି ଆମ ଡିଭୋର୍ସ ପେପର ରେଡି କରିବା ପାଇଁ କହିସାରିଛି। ଯଦି ବି ସେ ଫେରିକି ଆସେ ତାହେଲେ ବି ମୁଁ ତାକୁ ଡିଭୋର୍ସ ଦେଇଦେବି। ବଢ଼ିଆ କରିଛୁ, ତାକୁ ସେଇଆ ଦରକାର। ଆଚ୍ଛା, କେଦାରଙ୍କ କଥା ତ କେହି ବି ମନେ ପକାଉନ। କେଦାର ସକାଳୁ ଗାୟବ, ଆରେ ଏବେ ଆସି ସନ୍ଧ୍ୟା ହେବାକୁ ବସିଲାଣି। ସେ କୋଉଠି ଥିବେ, କ'ଣ କରୁଥିବେ, କାହାର ତ ଚିନ୍ତା ନାହିଁ। ଆଉ ଏମିତିରେ ସେ ମୋ ଫୋନ୍ ବି ଉଠାଉନାହାନ୍ତି। ମୁଁ ଏ କଥା ବୁଝିପାରୁନି, ଆମେ କେଦାରକୁ ଏଠି କାହିଁକି ସମ୍ଭାଳୁଛନ୍ତି? ସିଏ ତ ଗୌରୀର ସ୍ୱାମୀ ଥିଲା ନା, ଗୌରୀ ତ ଏବେ ଦୁନିଆରେ ନାହିଁ। ଏମିତି ଦେଖିବାକୁ ଗଲେ କେଦାର ସହିତ ଆମର କିଛି ବି ରିଲେସନ ନାହିଁ। ଗୋଟେ ବୋଝ ହେଇକି ସେ ଏଠି ରହିଛି, ତାକୁ ଘରୁ ବାହାର କରିଦିଅ। ମମି, କେଦାରଙ୍କ ବାବଦରେ ପଦେ ବି କହିବନି। ବିଚାରା କେଦାରଙ୍କର ଏସବୁରେ କ'ଣ ଦୋଷ?
ନାଇଁ କାବ୍ୟା, ଭାଉଜ କିଛି ଭୁଲ କଥା କହିନାହାନ୍ତି, ସେ ଏକଦମ ସତ କଥା କହୁଛନ୍ତି।
ବାସ୍, ମୁଁ କହିଲି ନା, ତାଙ୍କ ବାବଦରେ ମୁଁ ପଦେ ବି ଶୁଣିବାକୁ ଚାହୁଁନି। ଏ ଘଟଣାରେ ତାକୁ ଜମାରୁ ପୁରାଅନି। କେଦାର, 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 ତମେ
କୁଆଡ଼େ ଚାଲି ଯାଇଥିଲ? ଘରେ କେତେ ଟେନସନରେ ଥିଲା ତମେ ଜାଣିଛ? କେଦାର, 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 ରୁହ କେଦାର, ଏମିତି ହୁଅନି please, please Kedar, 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 please ରୁହ କେଦାର, କେଦାର, କେଦାର ରୁହ କେଦାର, କେଦାର,
କିଏ ଜାଣେ ପୁଣି କି ନୂଆ କାଣ୍ଡ ଆରମ୍ଭ କରିଦେଲେ ଏ ମହାଶୟ।
କେଦାର, କେଦାର ପ୍ଲିଜ, ଏତେ ରାଗ କଣ ପାଇଁ? କେଦାର କଥା ଶୁଣ, ଏମିତି ହୁଅନି ପ୍ଲିଜ। କେଦାର ମୋ କଥା ଶୁଣ, ଟିକେ ଶାନ୍ତ ହୁଅ ବାସ୍। କେଦାର, ଯେତେ ରାଗ କାଢିବାର ଥିଲା ତମେ କାଢିଦେଲ, ଆଉ ନୁହେଁ, ପ୍ଲିଜ ଛାଡ଼କୁ। କେଦାର, କେଦାର, କାମ୍ ଡାଉନ୍, ଟିକେ ଶାନ୍ତ ହୁଅ। ଚାଲ ତମେ ଚାଲ ସେଠି ବସ, ଚାଲ ଚାଲ ମୋ ସାଥେ ଚାଲ, ବସ ଏଠି। ଆରେ ଏ ତମେ କଣ କରୁଥିଲ କାହିଁକି? କେଦାର କଣ ହେଇଛି ତୁମର କୁହ ମତେ, ତମେ ଏମିତି କଣ ପାଇଁ ବିହେଭ କରୁଛ କହିବନି? କେଦାର କୁହ। ଆରେ ତମେ ଚୁପ୍ କାହିଁକି ଅଛ? କହୁନ କଣ ପାଇଁ? କୁହ କେଦାର, କୁହ ମତେ
ତମେ ଠିକ କହିଛ କାବ୍ୟା, ସେ ଝିଅ ଯାଇଥିଲା, କିନ୍ତୁ ମୋ ଅବୁଝା ମନ ବୁଝୁନଥିଲା। ଗୌରୀ ଆମକୁ ଛାଡ଼ି ଚାଲି ଯାଇଛନ୍ତି ବୋଲି ଏକଥାକୁ ମୋ ପାଗଳ ହୃଦୟ ଗ୍ରହଣ କରିପାରୁନଥିଲା। ସେ ବିଶ୍ୱାସ କରିପାରୁନଥିଲା କି ଗୌରୀ ଆଉ ଏ ଦୁନିଆରେ ନାହାନ୍ତି। ମୁଁ ପାଗଳ ହେଇ ରାସ୍ତା ସାରା ଦୌଡ଼ି ଦୌଡ଼ି ତାଙ୍କୁ ଖୋଜି ବୁଲିଲି, ଭାବିକି କି ସିଏ ହଉଛନ୍ତି ମୋ ଗୌରୀ। କିନ୍ତୁ ତମେ ଜାଣିଛ ସିଏ କୁଆଡ଼େ ଗଲା? ସେ ସେଇ ଜଗୁକୁ ଦେଖା କରିବାକୁ ଗଲା, ଯୋଉ ଲୋକ ଆସି ତା ବିରୁଦ୍ଧରେ ଏ ଘରେ କହିଥିଲା। ତାପରେ ସେ ଦୁହେଁ କୁଆଡ଼େ ଚାଲିଗଲେ।
ଆପଣମାନେ ସମସ୍ତେ ଏଇଠି ଅଛନ୍ତି?
ଆମେ ଭାବୁଛୁ ଘରେ ସମସ୍ତେ ଗଲେ କୁଆଡ଼େ।
ପୀୟୁଷ ଭାଇ ଆଉ ଗୌରୀ ଦିଦିଙ୍କ ପତା କିଛି ବି ମିଳିଲାନି।
ଖବରଦାର, ଖବରଦାର, କେହି ଯଦି ତାଙ୍କୁ ଗୌରୀ ବୋଲି କୁହ, ସବୁ ଭୁଲ ମୋରି, ସବୁ ମୋରି ଦୋଷ, ମୋରି, ସବୁ ଭୁଲ ମୋର। ମୁଁ ଗୌରୀଙ୍କୁ ଚୋରି ହେଲି, ତାଙ୍କ ସ୍ମୃତି ସବୁ ଏ ଘରେ ସାଇତିକି ରଖିଲି, ସେଇଥିପାଇଁ ସେ ଝିଅ ମତେ ଗୌରୀ ଭଳିଆ ଲାଗିଲେ। ଗୌରୀଙ୍କ ସ୍ମୃତି ସବୁ ମୋ ପାଇଁ ଏବେ କାଳ ହେଇଗଲାଣି। ଏଠି କିଛି ବି ରହିବାକୁ ଦେବିନି, ଏଠି ମୁଁ କିଛି ବି ରହିବାକୁ ଦେବିନି, କିଛି ବି ରହିବାକୁ ଦେବିନି।
ଆରେ ଆରେ, ଇଏ କଣ କରୁଛ ତମେ?
ଏଠି ତାଙ୍କ କୌଣସି ସ୍ମୃତି ରହିବନି, ସବୁ ଆଜି ମୁଁ ଜାଳିଦେବି।
ଆରେ ପ୍ରକାଶ ସୁନ୍ଦର, ତାଙ୍କୁ ଯାଇକି ଅଟକାଅ।
ଆଜି ସବୁ ସ୍ମୃତି ଘରେ ପୋତିଦେବି। ଛାଡ଼, ଛାଡ଼ ମତେ, ମତେ ଗୌରୀଙ୍କ ସ୍ମୃତି ସବୁ ପୋତି ଦେବାର ଅଛି। ଯେମିତି ବିଶ୍ୱାସ ରହିବ ସିଏ ଆଉ ଫେରିକି ଆସିବେନି, ଆସିବେନି ସିଏ। ଅନ୍ତତଃ ମୁଁ ତ ଆଉ ଆଶା କରିକି ବସିବିନି। ପ୍ଲିଜ ପ୍ଲିଜ ମତେ ଛାଡ଼, ନହେଲେ ତାଙ୍କ ସବୁ ସ୍ମୃତି ଘରୁ ନେଇଯାଅ, ନେଇଯାଅ।
ପ୍ଲିଜ। ସମସ୍ତେ ଏଠୁ ଯାଅ, ତାଙ୍କୁ ଟିକେ ଏକୁଟିଆ ରହିବାକୁ ଦିଅ, ମୁଁ ତାଙ୍କୁ ବୁଝଉଛି।
କାବ୍ୟା, ତମେ ବି ଏଠୁ ଯାଅ, ମୋର କାହା ପାଖରୁ କିଛି ବି ପରାମର୍ଶ ଦରକାର ନାହିଁ, ଯାଅ। ଏବେ ମୁଁ ପୁଣି ସେଇ ସ୍ମୃତିରେ ଅଛି, ଦୁର୍ବଳ ହେଇ ଧୋକା ଖାଇବାର ମୋର ଆଉ ନାହିଁ। ନେଇଯାଅ, ନେଇଯାଅ, ନେଇଯାଅ ଏଠୁ।
ହସ ଲୁହ
କ'ଣ ମୋ କଥା ବୁଝିପାରିଲନି? ତମେ ବି ଯାଅ।
ଠାକୁରେ, ମୁଁ କେଦାରଙ୍କୁ ସବୁବେଳେ ଖୁସିରେ ରଖିବ। ସିଏ ଯେତିକି ଭୋଳା ସେତିକି ଭାବପ୍ରବଣ, ବହୁତ ସ୍ନେହୀ, ବହୁତ ସମ୍ବେଦନଶୀଳ। କିନ୍ତୁ ଏବେ ତାଙ୍କ ଯତ୍ନ ନେବା ପାଇଁ କେହି ବି ନାହାନ୍ତି। ତାଙ୍କ ଉପରେ ଦୟା ଦୃଷ୍ଟି ରଖିଥିବ, ତାଙ୍କ ଯତ୍ନ ନେଉଥିବ।
ହେ ମା, ଆଜି ଗୌରୀ ଆଉ ପୀୟୁଷ ଏଇ ଛୁଆ ଦିଟା ଯାକ ଆମଠୁ ଅଲଗା ହେଇଯାଇଛନ୍ତି। ସେମାନେ ଯୋଉଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ ମା। ସେମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥିବ ମା, ଭଲରେ ରଖିଥିବ। ଏମିତି କିଛି ଚମତ୍କାର କରିଦିଅ ମା, ଯେମିତି ସେମାନେ ଶୀଘ୍ର ଘରକୁ ଚାଲି ଆସନ୍ତୁ। ମୁଁ ସେମାନଙ୍କ ପାଇଁ ଲଢ଼ୁଥିବି ଯେପର୍ଯ୍ୟନ୍ତ ସତ କ'ଣ ଜଣା ନ ପଡ଼ିଛି। ସତ୍ୟର ଜୟ ହେଉ, ଧର୍ମର ଜୟ ହେଉ ମା, ଧର୍ମର ଜୟ ହେଉ। ଜୟ ମା ଦୁର୍ଗା।
ସତରେ ସ୍ୱପ୍ନା, ତମେ ପୁରା ଛୋଟ ପିଲା ଭଳିଆ।
ଦିଦି, ମତେ ଲାଗୁଥିଲା ମୁଁ ଏ ଦୁନିଆରେ ପୁରା ଏକା ହେଇଗଲି, ମୋର ଆଉ କେହି ବି ନାହାନ୍ତି। କିନ୍ତୁ ତମେ ଆସିବା ପରେ ମୋର ଆଉ ଡର ଭୟ କିଛି ନାହିଁ, ମୁଁ ପୁରା ସୁରକ୍ଷିତ। ଦିଦି, ତମେ ଆଉ ମୋ ଭାଇ ଭାଉଜଙ୍କ ଭଳି ମୋତେ ପୁଣି ଥରେ ଛାଡ଼ି ଦେଇ ଚାଲିଯିବନି ନା, ଏକା କରିଦେଇ?
ତାଙ୍କର ବି ପରିବାର ଅଛି, ତାଙ୍କର ଘର ଦ୍ୱାର ଅଛି, ତାଙ୍କର ସ୍ୱାମୀ ବି ଅଛନ୍ତି। ସେମାନଙ୍କ ପାଖକୁ ସେ ନ ଯିବେ କେମିତି? ତୁମେ କ'ଣ ଭାବୁଛ ସବୁଦିନ ତମ ପାଖରେ ରହିବେ?
ତମେ ପୁଣି ପୁଣି ଚାଲି ଆସିଲ ଏଠିକି? ଭିତରକୁ ଯାଅ, କହିଲି ନା ଯାଅ ବୋଲି।
ଦିଦି ଦେଖୁଛ, ଦେଖୁଛ ତ, ତାଙ୍କୁ ବୁଝେଇ ଦିଅ। ତା ଛଡ଼ା ଦିଦି, ଇଏ କିଏ କିଏ ଇଏ ସବୁବେଳେ ମୋତେ ଗାଳି ଦେଉଛନ୍ତି, ଆଖି ଦେଖାଉଛନ୍ତି। ହଁ, ଆଙ୍କୁ କିଏ ନର୍ସ କଲା କେଜାଣି? ଆଙ୍କୁ ସୁଧୁ କେଉଁ ସ୍କୁଲର ଗୋଟେ ଦଣ୍ଠା ମାଷ୍ଟରାଣୀ କରିବା ଦରକାର, ଖାଲି ନର୍ସ ହେଇଯାଇଛନ୍ତି।
ଦିଦି ଦିଦି ହେଇକି ଛୋଟ ପିଲା ଭଳିଆ ଦିଦିଙ୍କ ପାଖରେ ଅଳି କ'ଣ କରୁଛ? ଦୋଷ ଦଉଛ? ଯେମିତି ଛୋଟ ପିଲାମାନେ କୁହନ୍ତି, ଦିଦି ମୋତେ ଆଜି ସେ ମାରିଲା, ସେ ପିଲାଟା ମୋତେ ଗାଳି ଦେଲା। ତମର ଯାହା କହିବାର ଅଛି ମୋତେ କୁହ, ଦିଦିଙ୍କ ପାଖରେ ଗୁହାରି କ'ଣ କରୁଛ?
ଦେଖ, ମୁଁ ଚଣ୍ଡୀ ଚାମୁଣ୍ଡିଙ୍କ ସହିତ କଥା ହେବା ପାଇଁ ଭଲ ପାଏନି। ମୁଁ ମୋ ଦିଦିଙ୍କ ସାଙ୍ଗରେ କଥା ହେଉଛି, ତେଣୁ ପ୍ଲିଜ୍ କେହି ମୋତେ ଡିଷ୍ଟର୍ବ କରନି।
କ'ଣ ମୁଁ ଚଣ୍ଡୀ?
ନା ନା ନା, ତୁମେ ଚଣ୍ଡୀ ନୁହଁ, ଆପଣ ମହାଚଣ୍ଡୀ।
ଦିଦି, ଦିଦି ଦେଖୁଛ ମତେ କେମିତି ଚଣ୍ଡୀ କହୁଛନ୍ତି?
ନାଇଁ ନାଇଁ ପିୟୁଷ, ତୁ ଏମିତି କ'ଣ କହୁଛୁ?
ଦିଦି, ତୁମେ ତାଙ୍କ କଥା କାହିଁ ଶୁଣୁଛ? ତୁମେ ଏଠି ରହିପାରିବନି, ଚାଲ ଆମେ ଆମ ଘରକୁ ପଳେଇବା।
ଆହା, ଘରକୁ ପଳେଇବା? କିଏ ମ ତମେ? ତମେ ଗୌରୀ ଦିଦିଙ୍କୁ ଅର୍ଡର ଦବ? ସିଏ ମୋର ବି ଦିଦି ନା କ'ଣ ଗୌରୀ ଦିଦି?
ଓ ହ୍ୟାଲୋ, ତୁମେ କିଏ ହୋ? କିଏ ତୁମେ? ଏବେ ଏବେ ଆସିଲ, ଦିଦିଙ୍କ ଉପରେ ଅଧିକାର ଜମେଇଦେଲ। ଇଏ ମୋର ବହୁତ ଆଗରୁ ଦିଦି ମୋର।
ଆରେ ବାସ୍ ବାସ୍, ଦି ଜଣ ଏମିତି ଝଗଡ଼ା ଲାଗିବା ବନ୍ଦ କର।
ଦିଦି, ତାଙ୍କୁ କହିଦିଅ ସିଏ ଭିତରକୁ ଯାଇକି ରେଷ୍ଟ ନିଅନ୍ତୁ, ଆରାମ କରନ୍ତୁ।
ଦିଦି, ମୁଁ ଆରାମ କରିପାରିବିନି। ମୋତେ ମୋ ନିଜକୁ ଦୋଷୀ ଦୋଷୀ ଲାଗୁଛି। ମୁଁ ଠିକ୍ ସମୟରେ ପ୍ରମାଣ ନେଇ ପହଞ୍ଚି ପାରିଲିନି, ତୁମକୁ ଗୌରୀ ବୋଲି ପ୍ରମାଣିତ କରିପାରିଲିନି। ଯେ ପର୍ଯ୍ୟନ୍ତ କେଦାର ଭାଇକୁ ଆଉ ତୁମକୁ ଏକାଠି ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି।
ପିୟୁଷ, ସେ ବିଷୟ ଏବେ ମୋ ପାଇଁ ସରିଯାଇଛି।
ଏମିତି କେମିତି ଦିଦି? ତା ମାନେ କାବ୍ୟକୁ ତୁମେ ଜିତିବାକୁ ଦେଇଦେଲ, ବାଟ ଛାଡ଼ିଦେଲ? ନାଇଁ ଦିଦି, କେଦାର ଭାଇ ତୁମ ବିନା ବଞ୍ଚି ପାରିବେନି।
ତୁମେ ତାଙ୍କ ପାଖକୁ ଫେରିଯିବା ଦରକାର, କାହିଁକି ନା ତୁମେ ଦି ଜଣ ସେଇ ଯୋଡ଼ି, ମେଡ୍ ଫର୍ ଇଚ୍ ଅଦର। ତୁମେ ଦୁହେଁ ଦୁଇଙ୍କ ପାଇଁ।
ସତରେ ୟାଙ୍କ ଅନ୍ତର କେତେ ସଫା, ଟିକେ ବି ଆବିଳତା ନାହିଁ। ବହୁତ ସୁନ୍ଦର ମନଟିଏ ପାଇଛନ୍ତି ଇଏ। ଦିଦିଙ୍କୁ କେତେ ଭଲ ପାଉଛନ୍ତି। ଦିଦି, ୟାଙ୍କର ଏ କଥାରେ ମୁଁ ବି ଏକମତ। ତମେ ହାର ମାନିବା ଜମା ବି ଉଚିତ ନୁହେଁ। ମୋ ରଘୁ ଭାଇ ଜୟ ଭାଉଜ କେବେ ଏକାଠି ହେଇପାରିଲେନି। ସେମାନେ ପରସ୍ପରକୁ ବହୁତ ଭଲ ପାଇଲେ ବି କେବେ ମିଶିକି ରହିପାରିଲେନି। ମୁଁ ଚାହେଁ ମୁଁ ଗୌରୀ ଦିଦିଙ୍କ ସହିତ ସେମିତି ନ ହଉ। ମୁଁ ଜଗୁ ଭାଇ ଆଉ ଇଏ କ'ଣ ତ ତାଙ୍କ ନାଁଟା ବି ହଁ, ଇଏ ବି ତମ ସହିତ ଅଛନ୍ତି।
ପିୟୁଷ।
କେତେ ଭଲ ଇଏ ଝିଅଟି, ୟାଙ୍କ ମନ କେତେ ନିର୍ମଳ। ଗୌରୀ ଦିଦି ୟାଙ୍କର କେହି ନୁହନ୍ତି, ତଥାପି ଇଏ କେତେ ଭଲ ପାଆନ୍ତି ତାଙ୍କୁ। ମୋତେ ଲାଗୁଛି ୟାଙ୍କ ମନରେ ସମସ୍ତଙ୍କ ପ୍ରତି କେବଳ ଭଲ ପାଇବା ହିଁ ଅଛି।
ସ୍ୱପ୍ନା, ମୋ ମୋବାଇଲଟା ଟିକେ ଆଣିଲ।
ହଁ।
ହଁ ପ୍ରକାଶ।
ହ୍ୟାଲୋ ଗୌରୀ ଦିଦି, ତମେ କୋଉଠି ଅଛ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।